Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ RI ଅମିନ ମେନ୍ସ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍ ଡିସ୍କସ୍ କରିବା। ହେଲା, ତ ଯେଉଁଟାକି ଆସୁଥିବ ଆପଣଙ୍କର RI ଅମିନ ମେନ୍ସ ଏକ୍ଜାମ୍ ପାଇଁ ନୁହଁ, ଆଉ ବି ଯେଉଁ ଏକ୍ଜାମ୍ସ ଆସୁଛି, ଓଡ଼ିଶା SI ହେଲା, ତାପରେ ହାଇକୋର୍ଟ ASO mens ହେଲା, ଏଇସବୁ ଏକ୍ଜାମ୍ସ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, devices like monitors and printers connected to the computer are called. ମାନେ ଡିଭାଇସ୍ ଯେମିତିକି ମନିଟର ଆଉ ପ୍ରିଣ୍ଟର, ଯେଉଁଟାକି ଆମେ କମ୍ପ୍ୟୁଟରକୁ କନେକ୍ଟ କରିଥାଉ, ସେଇ ଡିଭାଇସ୍କୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ତାକୁ ଆମେ ପେରିଫେରାଲ ଡିଭାଇସ୍ ବୋଲି କହୁଛେ। କ'ଣ କହୁଛେ? ପେରିଫେରାଲ। ହେଲା, ଏଟାକୁ ମନେ ରଖିନେବେ। ପେରିଫେରାଲ ଡିଭାଇସ୍ ମାନେ କ'ଣ ନା ଗୋଟେ କମ୍ପ୍ୟୁଟରରେ ଯେଉଁ ଏକ୍ସଟର୍ନାଲ ଡିଭାଇସ୍ ଗୁଡ଼ିକୁ ଯେଉଁ ଆମେ ଇନପୁଟ୍ ଆଉ ଆଉଟପୁଟ୍ ଦେଇଥାଇ କମ୍ପ୍ୟୁଟରରେ କନେକ୍ଟ କଲା ପରେ, ତାକୁ ଆମେ ପେରିଫେରାଲ ଡିଭାଇସ୍ ବୋଲି କହୁଛେ। ଓକେ, ତ ଏଟାକୁ ମନେ ରଖିନେବେ। ଯେମିତିକି ପେରିଫେରାଲ ଡିଭାଇସ୍ର ମାନେ ଉଦାହରଣ କ'ଣ ନା ମନିଟର, ପ୍ରିଣ୍ଟର ହେଲା, ତାପରେ ଆମର ଅଛି USB ଯାହାକୁ କହୁଛି ଆମେ, ହେଲା, ତାପରେ ଆମର ଯେଉଁ ପୋର୍ଟସ୍ ଗୁଡ଼ାକ ଅଛି, ସିରିଏଲ୍ ପୋର୍ଟସ୍, ସେଇଟା ବି କ'ଣ ନା ପେରିଫେରାଲ ଡିଭାଇସେସ୍। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is a secondary storage device? ମାନେ କେଉଁଟା ଗୋଟିଏ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଆମର ହାର୍ଡ଼ ଡିସ୍କ। ହେଲା, ହାର୍ଡ଼ ଡିସ୍କ ହେଉଛି ଆମର secondary storage memory. Okay, storage unit ହେଲା। ଷ୍ଟୋରେଜ୍ ୟୁନିଟ୍କୁ ଆମେ କେଉଁ କେଉଁଥିରେ ନା ମେଜର୍ କରିଥାଉ ନା ଆମେ ଦେଖନ୍ତୁ, ଫାର୍ଷ୍ଟ ବାଇଟ୍ରେ କରିଥାଉ, ତାପରେ MB, GB ଆଉ ବର୍ତ୍ତମାନରେ ଆମେ ଟିବିରେ କରୁଛେ। ହେଲା, ଟିବି, ଟେରାବାଇଟ୍ ଯେଉଁଟାକୁ ଆମେ କହୁଛେ। ହେଲା, ଦେଖନ୍ତୁ, ଏଇଟା ଷ୍ଟୋରେଜ୍ ଡିଭାଇସ୍ କହୁଛି, ଏଇଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍। ତ ମେମୋରି କେତେ ପ୍ରକାର ଦେଖନ୍ତୁ। ହେଲା, ଯେଉଁ କମ୍ପ୍ୟୁଟରର ଯେଉଁ ମେମୋରି ହେଉଛି, ସେଇଟା ଦୁଇ ପ୍ରକାରର। ହେଲା, ଫାର୍ଷ୍ଟଟା ହେଉଛି ଆମର କ'ଣ ନା ପ୍ରାଇମେରୀ ମେମୋରି। ହେଲା, କ'ଣ ପ୍ରାଇମେରୀ ମେମୋରି, ଯେଉଁଥିରେ କି କ'ଣ କ'ଣ ଆସିଥାଏ ନା ର୍ୟାମ୍ ଆସିଥାଏ। ହେଲା, ର୍ୟାମ୍ ଆଉ ରମ୍ ଆସିଥାଏ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଆସୁଛି ଆମର ସେକେଣ୍ଡରେ ଆସୁଛି ସେକେଣ୍ଡାରୀ ମେମୋରି। କ'ଣ ନା ସେକେଣ୍ଡାରୀ ମେମୋରି। ଏଇ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ଆସେ ନା ହାର୍ଡ଼ ଡ୍ରାଇଭ୍ ଗୁଡ଼ିକ ଆସେ, ହାର୍ଡ଼ ଡ୍ରାଇଭ୍ ହେଲା, ତାପରେ CD, DVD ଏସବୁ ଆସେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the process of turning a computer and powering off the system? ମାନେ ଯେଉଁ କମ୍ପ୍ୟୁଟରକୁ ଆମେ ଟର୍ନ ଅନ୍ କରୁଛେ, ହେଲା, ଅନ୍ କରୁଛେ ଏବଂ ସିଷ୍ଟମକୁ ଆମେ ପାୱାରିଂ ଅଫ୍ କରୁଛେ, ମାନେ ପାୱାର ଦେଉଛେ କମ୍ପ୍ୟୁଟରକୁ ଟର୍ନ କଲା ପରେ, ସେଇ ପ୍ରୋସେସ୍କୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସେଇ ପ୍ରୋସେସ୍କୁ ଆମେ ବୁଟିଂ ବୋଲି କହୁଛେ। କ'ଣ କହୁଛେ? ବୁଟିଂ କହୁଛି। ଓକେ, ତ ଏଇଟାକୁ ମନେ ରଖିନେବେ। ବୁଟିଂ କ'ଣ ନା ବୁଟିଂଟା ହେଉଛି ଗୋଟେ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବା ଏବଂ ସିଷ୍ଟମକୁ ପାୱାର ଦେବାଟାକୁ ଆମେ ବୁଟିଂ କହୁଛେ। ଓକେ, ବୁଟିଂ କେତେ ପ୍ରକାର ନା ବୁଟିଂ ହେଉଛି ଦୁଇ ପ୍ରକାରର। ଫାର୍ଷ୍ଟ ବୁଟିଂ ହେଉଛି ଆମେ ତାକୁ କ'ଣ କହୁଛେ ନା ୱାର୍ମ ବୁଟିଂ। ହେଲା, ୱାର୍ମ ବୁଟିଂ ଏବଂ ସେକେଣ୍ଡଟା କ'ଣ କହୁଛେ ଆମେ ତାକୁ କୋଲ୍ଡ ବୁଟିଂ ବୋଲି କହୁଛେ, cold booting. Okay, next question ଦେଖନ୍ତୁ, ଏଇ ଯେଉଁ ୱାର୍ମ ବୁଟିଂ ଆଉ କୋଲ୍ଡ ବୁଟିଂଟା କ'ଣ ନା ୱାର୍ମ ବୁଟିଂ ହେଲା, ୱାର୍ମ ବୁଟିଂ ଏଇଟା କ'ଣ ନା ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରୁଛେ, ହେଲା, କ'ଣ ନା ରିଷ୍ଟାର୍ଟ କରୁଛେ, ସେଇଟାକୁ ଆମେ କହୁଛେ ୱାର୍ମ ବୁଟିଂ। ହେଲା, ଆଉ କୋଲ୍ଡ ବୁଟିଂ କ'ଣ ନା ଯେତେବେଳେ ଗୋଟେ କମ୍ପ୍ୟୁଟରକୁ ଆମେ ସଟ୍ଡାଉନ୍ କିମ୍ବା ପାୱାରଲେସ୍ ଅବସ୍ଥାରେ ଥିବ, ତାହାକୁ ଆମେ ଯେତେବେଳେ ଅନ୍ କରୁଛେ, ହେଲା, ତାକୁ ଆମେ କୋଲ୍ଡ ବୁଟିଂ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, a piece of programming code inserted into the another program to cause damage is called. ମାନେ ଯେତେବେଳେ ଆମେ କ'ଣ ନା ଗୋଟେ ପିସ୍ ଅଫ୍ ପ୍ରୋଗ୍ରାମିଂ କୋଡ଼୍କୁ, ହେଲା, ଯେଉଁ ପ୍ରୋଗ୍ରାମିଂ କରାଯାଇଥିବା ଗୋଟେ କୋଡ଼୍କୁ ଆମେ ଅନ୍ୟ ଗୋଟେ ପ୍ରୋଗ୍ରାମରେ ଆମେ ଇନସର୍ଟ କରୁଛେ, କ'ଣ ପାଇଁ ନା ସେଇ ପ୍ରୋଗ୍ରାମକୁ ଡ୍ୟାମେଜ୍ କରିବା ପାଇଁ ବା କ୍ଷତି ପହଞ୍ଚାଇବା ପାଇଁ, ତାକୁ ଆମେ କ'ଣ କହୁଛେ ସେଇ ପ୍ରୋଗ୍ରାମିଂ କୋଡ଼୍କୁ?
ତ କରେକ୍ଟ ଆନ୍ସର୍ କ'ଣ ନା ତାକୁ ଆମେ ଭାଇରସ୍ କହୁଛେ। କ'ଣ କହୁଛେ? ଭାଇରସ୍ କହୁଛେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଅଛି ଦେଖନ୍ତୁ ମାଲୱେର୍। ମାଲୱେର୍ ବିଷୟରେ କିଛିଟା ଜାଣିନିଅନ୍ତୁ। ମାଲୱେର୍ କ'ଣ ନା ମାଲୱେର୍ ଭାଇରସ୍ ହେଲା, ତାପରେ ୱର୍ମସ୍, ତାପରେ ର୍ୟାନସମୱେର୍, ଏଇସବୁ ଜିନିଷକୁ ଇନକ୍ଲୁଡ଼ ହୋଇଥାଏ ମାଲୱେର୍ରେ। ଓକେ, ଆଉ ସ୍ପେମ୍ କ'ଣ ନା ସ୍ପେମ୍ ହେଉଛି ଅନୱାଣ୍ଟେଡ଼ ଇମେଲ୍ କିମ୍ବା ମେସେଜକୁ ଆମେ ସ୍ପେମ୍ ବୋଲି କହୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is an input device? ମାନେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ତ କରେକ୍ଟ ଆନ୍ସର୍ ହେଉଛି ପ୍ରିଣ୍ଟର ଆଉ ମନିଟର ହେଉଛି ଗୋଟେ, ସରି, ଇନପୁଟ୍ ନୁହଁ, ଆଉଟପୁଟ୍ ଡିଭାଇସ୍ ହେଲା। କେଉଁଟା? ପ୍ରିଣ୍ଟର ଆଉ ମନିଟର ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ଓକେ, ଏଇଟାକୁ ମନେ ରଖିନେବେ। ଇନପୁଟ୍ ଡିଭାଇସ୍ କେଉଁ କେଉଁଟା ମୁଁ କହିଦେଉଛି, ଦେଖନ୍ତୁ, ଏକ୍ଜାମ୍ପଲ୍ କିଛିଟା ଦେଇଦେଉଛି ହେଲା। ଇନପୁଟ୍ ଡିଭାଇସ୍ ଆମେ କ'ଣ ଦେଖିବା? ଇନପୁଟ୍ ଡିଭାଇସ୍ ଦେଖିବା କ'ଣ? ସ୍କାନର ହେଲା, ଯେଉଁ ସ୍କାନରଟା ଅଛି ସେଇଟା ହେଉଛି ଇନପୁଟ୍ ଡିଭାଇସ୍। ତାପରେ ଅଛି ଆମର ମାଇକ୍ରୋଫୋନ୍ ହେଲା, ତାପରେ ଜୟଷ୍ଟିକ୍ ହେଲା, ଆପଣ ଗେମ୍ ଖେଳିଥିବେ, ଜୟଷ୍ଟିକ୍। ତାପରେ ହେଲା ୱେବ୍ କ୍ୟାମେରା। କ'ଣ? ୱେବ୍ କ୍ୟାମେରା, ଟଚ୍ ସ୍କ୍ରିନ୍ ହେଲା, ଟଚ୍ ସ୍କ୍ରିନ୍, ତାପରେ ମାଉସ୍। ଏସବୁ ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଆଉଟପୁଟ୍ ଡିଭାଇସ୍। କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ ହେଲା। ଏଇଟାକୁ ପଏଣ୍ଟ ଟୁ ପଏଣ୍ଟ ମନେ ରଖିନେବେ ଫ୍ରେଣ୍ଡସ୍। ପ୍ରିଣ୍ଟର ହେଲା, କ'ଣ ନା ପ୍ରିଣ୍ଟର। ତାପରେ ହେଲା ସ୍ପିକର। ମନିଟର ତ ଜାଣିଥିବେ, ମନିଟର ହେଲା, ମନିଟର। ତାପରେ ନେକ୍ସଟ ଆସୁଛି ପ୍ଲଟର, ଯେଉଁଥିରେ ଆମେ ଗ୍ରାଫିକ୍ସ ଇମେଜ୍ ବାହାର କରିଥାଉ। କ'ଣ? ପ୍ଲଟର। ତାପରେ ହେଲା screen image protector, sorry, projector। ଯେଉଁ ଆମର ଇମେଜ୍ ପ୍ରୋଜେକ୍ଟର ଅଛି ସେଟା ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟର। ତାପରେ ମନିଟର, ଏଟା ମୁଁ କହିଲି ହେଲା। ତ ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which function key is used to display the help screen? ମାନେ ହେଲ୍ପ ମାନେ ଯେଉଁ ଆମର ଯେଉଁ ବଟନ୍ଟା ଥାଏ, ତାକୁ ବାହାର କରିବା ପାଇଁ ବା ଡିସପ୍ଲେ କରିବା ପାଇଁ ଆମେ କେଉଁ ଫଙ୍କସନ୍ କିକୁ ୟୁଜ୍ କରୁଛେ? ତ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି। କ'ଣ ନା F1 function କିକୁ ଆମେ ପ୍ରେସ୍ କଲେ ହେଲ୍ପ ବଟନ୍ଟା ବା ହେଲ୍ପଟା ବାହାରିଥାଏ। ଓକେ, ଏଇଟାକୁ ମନେ ରଖିନେବେ। ଆଉ କେତୋଟି, ମାନେ ଗୋଟେ କମ୍ପ୍ୟୁଟରରେ କେତୋଟି ଫଙ୍କସନ୍ କି ଥାଏ ନା 12ଟି ଫଙ୍କସନ୍ କି ଥାଏ। ଓକେ, 12ଟି ଫଙ୍କସନ୍ କି ଥାଏ, ଏଇଟାକୁ ମନେ ରଖିନେବେ ହେଲା। ତାପରେ ଅଛି ଆମର ଦେଖିବା ଆମେ କାହାକୁ ପ୍ରେସ୍ କଲେ କ'ଣ ଆସେ, କେଉଁ ଫଙ୍କସନ୍ କିକୁ ହେଲା। ଯଦି ମନେ କରନ୍ତୁ ଆମେ F1କୁ କରିବା, ଏଇଟା ଯେମିତି ଏଇଟା କ'ଣ ଡିସପ୍ଲେ କରେ ନା ହେଲ୍ପ ସ୍କ୍ରିନ୍କୁ ଡିସପ୍ଲେ କରେ। ଓକେ, ତାପରେ ମନେ କରନ୍ତୁ ଆମେ F7କୁ କରିବା ହେଲା। F7କୁ ଯଦି କରିବା କ'ଣ ହେବ ନା ଆମେ ଯେତେବେଳେ F7କୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ପ୍ରେସ୍ କରୁ, ସେଇଥିରେ ଥେସାରସ୍ ବାହାରିଥାଏ। କ'ଣ ନା ଥେସାରସ୍ ହେଲା। ଏଇଟାକୁ ମନେ ରଖିନେବେ। ତାପରେ F2। F2କୁ କ'ଣ ଆମେ ଗୋଟେ ଫାଇଲ୍କୁ ରିନେମ୍ କରିବାର ଅଛି ହେଲା କି ଫାଇଲ୍ କିମ୍ବା ଫୋଲ୍ଡରକୁ, ସେତେବେଳେ ଆମେ F2କୁ ପ୍ରେସ୍ କରିଥାଉ। ତାପରେ F12। F12କୁ ଆମେ ଯଦି ପ୍ରେସ୍ କରିବା ହେଲା, ଏଇଟା MS ୱାର୍ଡ଼ରେ କ'ଣକୁ ଓପନ୍ କରେ ନା ସେଭ୍ ଏଜ୍ ହେଲା, ସେଭ୍ ଏଜ୍ ବଟନ୍କୁ ଓପନ୍ କରିଥାଏ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Microsoft Word is a dash. Microsoft Word ଗୋଟିଏ କ'ଣ? ତ ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ହେଲା। ସଫ୍ଟୱେର୍ କେତେ ପ୍ରକାର ନା ସଫ୍ଟୱେର୍ ଦେଖନ୍ତୁ, ଗୋଟେ ଅଛି ଆପ୍ଲିକେସନ୍ ସଫ୍ଟୱେର୍ ହେଲା, ଯେଉଁଟାକୁ କହିଲି। ତାପରେ ଅଛି ଆମର ଗୋଟେ ସିଷ୍ଟମ୍ ସଫ୍ଟୱେର୍ ହେଲା। କ'ଣ? System software. ତାପରେ ଅଛି ପ୍ରୋଗ୍ରାମିଂ ସଫ୍ଟୱେର୍। କ'ଣ ନା ପ୍ରୋଗ୍ରାମିଂ ହେଲା, ପ୍ରୋଗ୍ରାମିଂ ସଫ୍ଟୱେର୍। ତାପରେ ଅଛି ଡ୍ରାଇଭର ସଫ୍ଟୱେର୍। କ'ଣ? Driver software. ମୁଁ ଏକ୍ଜାମ୍ପଲ୍ କିଛିଟା ଦେଇଦେଉଛି ହେଲା। ଦେଖନ୍ତୁ, ଆମେ ଆପ୍ଲିକେସନ୍ ସଫ୍ଟୱେର୍ କାହାକୁ କହିବା ହେଲା? ଆପ୍ଲିକେସନ୍ ସଫ୍ଟୱେର୍ କହିବା ଆମେ MS office ଯେଉଁଟା ଯେ ସେଇଥିରେ ଯେତିକି ଅଛି, ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ, ଆଉଟଲୁକ୍ ହେଲା। ତାପରେ ଅଛି ଆମେ ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ ଆମେ କାହାକୁ କହିବା ନା ମ୍ୟାକ୍ OS ହେଲା, ମ୍ୟାକ୍ OS, ଲାଇନକ୍ସ, ତାପରେ ଆମର ଆଣ୍ଡ୍ରଏଡ଼୍ ଯେଉଁ ଅଛି, ଏଇଟା ହେଉଛି ସିଷ୍ଟମ୍ ସଫ୍ଟୱେର୍ ହେଲା। ପ୍ରୋଗ୍ରାମିଂ ସଫ୍ଟୱେର୍ କେଉଁଟା ନା ପ୍ରୋଗ୍ରାମିଂ ସଫ୍ଟୱେର୍ ହେଉଛି କମ୍ପାଇଲର୍ସ, କ'ଣ ନା କମ୍ପାଇଲର୍ସ, ତାପରେ ଅଛି ଆସେମ୍ବଲର୍ସ, ହେଲା, ଇଣ୍ଟରପ୍ରିଟର୍ସ। ଏଇଟା ହେଉଛି ପ୍ରୋଗ୍ରାମିଂ ସଫ୍ଟୱେର୍। ଓକେ, ଏଟାକୁ ମନେ ରଖିନେବେ। ଡିଭାଇସ୍ ହେଲା, ଡ୍ରାଇଭର ସଫ୍ଟୱେର୍କୁ କ'ଣ ନା ଡ୍ରାଇଭର ସଫ୍ଟୱେର୍ ହେଉଛି କ'ଣ ଏହାକୁ ନା ଗୋଟେ ଡିଭାଇସ୍କୁ କଣ୍ଟ୍ରୋଲ ଆଉ ଅପରେଟ୍ କରିବାକୁ, ହେଲା, କମ୍ପ୍ୟୁଟରରେ ଯେଉଁ ଲଗାଯାଏ ବା କନେକ୍ଟ କରାଯାଏ, ତାକୁ ଆମେ ଡ୍ରାଇଭର ସଫ୍ଟୱେର୍ ବୋଲି କହୁଛେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, IC belongs to which generation of computer? ମାନେ IC ଯେଉଁ ଚିପ୍ସଟା ଆମେ ଯାହାକୁ କହୁଛେ, ଆଇସିର ଫୁଲ୍ ଫର୍ମ କ'ଣ ନା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ହେଲା, ଏଇଟା କେଉଁ ଜେନେରେସନ୍ରେ ୟୁଜ୍ କରା ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଥାର୍ଡ଼ ଜେନେରେସନ୍। କେଉଁ ଜେନେରେସନ୍ ନା ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟରରେ IC chips ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ଆମେ ୟୁଜ୍ କରିଥିଲେ। ହେଲା, ତ ଆମେ ଜେନେରେସନ୍ ବିଷୟରେ କିଛିଟା ପଏଣ୍ଟ ଆମେ ଡିସ୍କସ୍ କରିନେବା ଏବେ। ଓକେ, ତ ଫାର୍ଷ୍ଟ ଜେନେରେସନ୍ କେବେରୁ କେବେ ହୋଇଥିଲା ନା ଫାର୍ଷ୍ଟ ଜେନେରେସନ୍ଟା 1946 ମସିହାରୁ 1959 ମସିହା ପର୍ଯ୍ୟନ୍ତ ହୋଇଥିଲା। ଆଉ ଏଇଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ହେଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଓକେ, ତାପରେ ସେକେଣ୍ଡ ଜେନେରେସନ୍ କେବେ ହୋଇଥିଲା ନା ସେକେଣ୍ଡ ଜେନେରେସନ୍ 1959ରୁ, 1959ରୁ 65 ମଧ୍ୟରେ ହୋଇଥିଲା। ହେଲା, ଆଉ ଏଇଥିରେ ସେକେଣ୍ଡ ଜେନେରେସନ୍ରେ ଆମେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇଥିଲା, ଟ୍ରାଞ୍ଜିଷ୍ଟର। ଓକେ, ଏଟାକୁ ମନେ ରଖିନେବେ। ତାପରେ ଥାର୍ଡ଼ ଜେନେରେସନ୍, ଥାର୍ଡ଼ ଜେନେରେସନ୍ଟା 1965ରୁ, ହେଲା, 65ରୁ 1971 ମସିହା ପର୍ଯ୍ୟନ୍ତ ହୋଇଥିଲା। ଆଉ ଏଇଥିରେ ଆମେ IC ଚିପ୍ସକୁ ୟୁଜ୍ କରାଯାଇଥିଲା, ଓକେ, ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ତାପରେ ଫୋର୍ଥ ଜେନେରେସନ୍ରେ କ'ଣ ହେଇଥିଲା ନା ଫୋର୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ ହେଉଛି 1971ରୁ 1980 ମସିହା। ଏଇଥିରେ VLSI processor, ହେଲା, କ'ଣ ନା VLSI ପ୍ରୋସେସରକୁ ୟୁଜ୍ କରାଯାଇଥିଲା ବା VLSI micro ପ୍ରୋସେସରକୁ। ତାପରେ ଫିଫ୍ଥ ଜେନେରେସନ୍, ଯେଉଁଟା ଆମେ ବର୍ତ୍ତମାନ 1980ରୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଅନୱାର୍ଡ଼ସ୍, 1980 ମସିହାରୁ ଅନୱାର୍ଡ଼ସ୍ କହିବା ଆମେ। ଏଇଥିରେ କ'ଣ ନା ULSI micro ପ୍ରୋସେସରକୁ ୟୁଜ୍ କରାଯାଉଛି ବା AI ବି ଆମେ କହିବା, AI, artificial intelligence. Okay, next question ହେଉଛି ଆମର, the number of function key on board. ଏଇଟା ମୁଁ କହିଛି ପ୍ରିଭିୟସ୍ କୋଶ୍ଚିନ୍ରେ, ଏଇଟା 12ଟି ଫଙ୍କସନ୍ କି ଥାଏ। ଓକେ, ନେକ୍ସଟ କୋଶ୍ଚିନ୍ ହେଲା ଆମର, ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି ଆମର, which is a primary memory? ହେଲା, କେଉଁଟା ଗୋଟେ ପ୍ରାଇମେରୀ ମେମୋରି ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ର୍ୟାମ୍। ହେଲା, ର୍ୟାମ୍ ବା ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା ରାଣ୍ଡମ୍, ହେଲା, ରାଣ୍ଡମ୍ ଆକ୍ସେସ୍ ମେମୋରି। ହେଲା, ରାଣ୍ଡମ୍ ଆକ୍ସେସ୍ ମେମୋରି, ଏଟାକୁ ମନେ ରଖିନେବେ। ନେକ୍ସଟ କୋଶ୍ଚିନ୍ ହେଉଛି ଆମର, full form of PDF. PDFର full form କ'ଣ? ତ କରେକ୍ଟ ଆନ୍ସର୍ ହେଉଛି portable document format. Portable document format ହେଉଛି PDFର ଫୁଲ୍ ଫର୍ମ। ଓକେ, ଏଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ତାପରେ ଆମର ନେକ୍ସଟ କୋଶ୍ଚିନ୍ଟା ହେଉଛି, ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି ଆମର, unsolicited commercial emails are known as. ମୁଁ ଏଇଟା ବି ପ୍ରିଭିୟସ୍ କୋଶ୍ଚିନ୍ରେ ଅପସନ୍କୁ ଡିସ୍କସ୍ କଲାବେଳେ କହିଛି। ହେଲା, କ'ଣ ନା ଯେଉଁ ଆମେ ଅନୱାଣ୍ଟେଡ଼ କିମ୍ବା ଅନସୋଲିସାଇଟେଡ଼ କମର୍ସିଆଲ ଇମେଲ୍ସକୁ ଆମେ ସ୍ପାମ୍ ବୋଲି କହୁଛେ। କ'ଣ ବୋଲି କହୁଛେ? ସ୍ପାମ୍ ବୋଲି କହୁଛେ। ଓକେ, ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ କୋଶ୍ଚିନ୍ ହେଲା ଆମର, which is not a web search engine? ମାନେ କେଉଁଟା ଗୋଟିଏ ୱେବ୍ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ତ କରେକ୍ଟ ଆନ୍ସର୍ ଏଇଠି ହେଇଯିବ ଆମର ସଫାରି। ହେଲା, ସଫାରି ହେଉଛି ଗୋଟେ କ'ଣ ଗୋଟେ ୱେବ୍ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଏଇଟା ଗୋଟେ କ'ଣ ନା ଏଇଟା ଆପଲ୍, ହେଲା, ଆପଲ୍ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟେ ଗ୍ରାଫିକାଲ ୱେବ୍ ବ୍ରାଉଜର ଅଟେ। କ'ଣ? ଗ୍ରାଫିକାଲ ୱେବ୍ ବ୍ରାଉଜର ଅଟେ। ଓକେ, ଏଟାକୁ ମନେ ରଖିନେବେ। ଆଉ ବାଇଡୁ ହେଲା, ଏଇ ବାଇଡୁଟା କ'ଣ? ଏଇ ବାଇଡୁଟା ହେଉଛି ଚାଇନାରେ ୟୁଜ୍ କରାଯାଉଥିବା ଗୁଗୁଲ ଭଳିଆ ଗୋଟେ କ'ଣ ଅଟେ? ଗୁଗୁଲ ଭଳିଆ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କୋଶ୍ଚିନ୍ ହେଲା ଆମର, SSD stand for, ମାନେ SSDର ଫୁଲ୍ ଫର୍ମଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ହେଲା, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଉଛି SSDର ଫୁଲ୍ ଫର୍ମ। ନେକ୍ସଟ କୋଶ୍ଚିନ୍ ହେଲା ଆମର, CC ହେଲା। ଇମେଲ୍ସରେ CCର ଫୁଲ୍ ଫର୍ମଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କାର୍ବନ କପି। କ'ଣ? କାର୍ବନ କପି ହେଉଛି CCର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, SMTP stands for, ମାନେ SMTPର ଫୁଲ୍ ଫର୍ମଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। କ'ଣ? ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଉଛି SMTPର ଫୁଲ୍ ଫର୍ମ। ଓକେ, ତାପରେ ଆଉ ଗୋଟେ ଜାଣି ନିଅନ୍ତୁ, IMAP ହେଲା, IMA ହେଲା, IMAPର ବି ପଚାରିଦିଏ। ଏଇଟା ହେଉଛି ଇଣ୍ଟରନେଟ୍ ହେଲା, ଇଣ୍ଟରନେଟ୍ ମେସେଜ୍ ହେଲା, Internet Message Access Protocol. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ପ୍ରମ୍। ପ୍ରମ୍ର ଫୁଲ୍ ଫର୍ମଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Programmable Read Only Memory. Programmable Read Only Memory ହେଉଛି ପ୍ରମ୍ର ଫୁଲ୍ ଫର୍ମ। ଓକେ, ଆଉ କିଛିଟା ଦେଖନ୍ତୁ, ଇ ପ୍ରମ୍ ହେଲା, ଇ ପ୍ରମ୍। ଇ ପ୍ରମ୍ କହିଲେ ଆମେ କ'ଣ ବୁଝିବା ନା ଇ ପ୍ରମ୍ କହିଲେ ଆମେ Erasable Programmable Read Only Memory ହେଲା। ତାପରେ EEPROM ହେଲା। ଇ ପ୍ରମ୍ କହିଲେ ଫୁଲ୍ ଫର୍ମ କ'ଣ ନା ଇ ପ୍ରମ୍ ରହୁଛି ଇଲେକ୍ଟ୍ରିକାଲି ହେଲା, electrically erasable programmable read only memory. Okay, ଏଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, web pages are saved in which format? ମାନେ ୱେବ୍ ପେଜ୍ ଗୁଡ଼ିକୁ ଆମେ କେଉଁ ଫର୍ମାଟ୍ରେ ସେଭ୍ କରିଥାଉ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଆମେ HTML ହେଲା, HTML ଫର୍ମାଟ୍ରେ ଆମେ କ'ଣ ନା ୱେବ୍ ପେଜ୍ ଗୁଡ଼ିକୁ ସେଭ୍ କରିଥାଉ। ଆଉ HTMLର ଫୁଲ୍ ଫର୍ମ କ'ଣ ନା HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ହେଲା, Hyper Text Markup Language. Okay, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the standard internet protocol is, ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଇଣ୍ଟରନେଟ୍ ପ୍ରୋଟୋକଲ୍ଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି TCP/IP ହେଲା। TCP/IP ହେଉଛି କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ଼ ନେଟୱାର୍କ ପ୍ରୋଟୋକଲ୍ ବା ଷ୍ଟାଣ୍ଡାର୍ଡ଼ ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଲା। ଆଉ TCP/IPର ଫୁଲ୍ ଫର୍ମ କ'ଣ ନା TCPର ହେଉଛି Transmission Control Protocol. Okay, ଆଉ IPର ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଲା। IPର କ'ଣ? IPର ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍, PNGର ଫୁଲ୍ ଫର୍ମ କ'ଣ? PNG। ତ କରେକ୍ଟ ଆନ୍ସର୍ ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। କ'ଣ ନା ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ ହେଉଛି PNGର ଫୁଲ୍ ଫର୍ମ ହେଲା। ଆଶା କରୁଛି ଏ 20ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। Thank you.